କଲେଜରୁ କ୍ରୀଡା ପ୍ରତିଭା ଖୋଜିବେ ସରକାର। ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ହେବ କ୍ରୀଡା ପ୍ରତିଯୋଗିତା। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି କରାଯାଇଛି। 19 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହେବ ବିଭିନ୍ନ କ୍ରୀଡା ପ୍ରତିଯୋଗିତା। ସେପଟେ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
କଲେଜରୁ କ୍ରୀଡା ପ୍ରତିଭା ଖୋଜିବେ ସରକାର। କଲେଜରୁ ପ୍ରତିଭା ଖୋଜିବେ ସରକାର। ଯୁକ୍ତ 2 କଲେଜରେ କ୍ରୀଡା ପ୍ରତିଯୋଗିତା କରିବେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଯୁକ୍ତ 2 କଲେଜରେ ହେବ କ୍ରୀଡା ପ୍ରତିଯୋଗିତା। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି କରାଯାଇଛି। 19 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହେବ ବିଭିନ୍ନ କ୍ରୀଡା ପ୍ରତିଯୋଗିତା, ଯେଉଁଥିରେ କବାଡ଼ି, ଖୋଖୋ, ଫୁଟବଲ, ହକି ଭଳି 35ଟି ପ୍ରତିଯୋଗିତା କରାଯିବ। ଆସନ୍ତା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସ ଧରି ଚାଲିବ ଏହି କ୍ରୀଡା ପ୍ରତିଯୋଗିତା। ସେପଟେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ। ପିଲାଙ୍କ ଭିତରେ ଥିବା ପ୍ରତିଭା ସାମ୍ନାକୁ ଆସିବ।
କ୍ରୀଡା ପ୍ରତିଭା ଯେଉଁ ଚୟନ ହେବ, ବିଶେଷ କରି ଇଏ ବୋଧେ ମୋତେ ଲାଗୁଛି ଆମର କ୍ରୀଡା ବିଭାଗ ତରଫରୁ, ଯେ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀଙ୍କ ତରଫରୁ, ସେଥିରେ ନାଇକି ଇଏ ଯେଉଁମାନେ ଯୁବ କ୍ରୀଡା ପ୍ରତିଭା ଯେଉଁ ଅଛନ୍ତି, ତାଙ୍କୁ ଚୟନ କରାଯିବ।
ସେପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା କ୍ରୀଡାର ବିକାଶ ହେବ ବୋଲି କହିଛନ୍ତି। ଏହା ସହିତ ପିଲାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ। ପ୍ରାଥମିକ ସ୍ତରରୁ କ୍ରୀଡାର ବିକାଶ କଲେ ଯୁକ୍ତ 2 ସ୍ତରରେ ଆହୁରି ପ୍ରତିଭା ବିକଶିତ ହେବ ବୋଲି ଛାତ୍ର କହିଛନ୍ତି।
ଏ କ୍ରୀଡ଼ା ପ୍ରତି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପଟା ନେଇଛେ। ଏଇ ପଦକ୍ଷେପଟା ଆମକୁ ପ୍ରାଇମେରୀରେ ଦେଇଥିଲା, ପ୍ରାଇମେରୀରେ ଯାଇବା ବେଲେ ଏଇଟା ବହୁତ ସଶକ୍ତ ହେବା। ଆଗକେ ଆମେ ଦେଶ ବିଦେଶରେ ଆମର ପିଲାମାନେ ଖେଳି ପାରବେ। କ୍ରୀଡ଼ା ପାଇଁ ବହୁତ ଭଲ।
ଯଦି ସେ ପଦକ୍ଷେପଟା ପ୍ରାଇମେରୀରୁ ନେଇ ନିଆଯିବା ବେଲେ ସେମାନେ ଆଗକେ ଖେଲି ଖେଲି ବହୁତ ଦେଶ ବିଦେଶକେ ଖେଲି ପାରବେ, ଖେଲି ଯାଇ ପାରବେ। ଏବେ ଯେନ୍ମାନଙ୍କର ଇଚ୍ଛା ଅଛେ, ସେମାନେ ଖେଲି ପାରବେ, ଯାହାର ହଁ ଭଲ ଖେଲି ପାରବେ। ବାକି ଯେନ୍ ମାନେ ପ୍ରାଇମେରୀରୁ ନାଇଁ ଜାନି, କିଛି ନାଇଁ ଜାନି ବେଲେ ଆଗକେ କେନ୍ତା କରି ବଢି ପାରବେ?
କ୍ରୀଡାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପ୍ରତି ବ୍ଲକରେ ଷ୍ଟାଡିୟମ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଏବଂ ଜୟପୁରରୁ ପଦ୍ମନାଭ ହୋତା ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।